ଗୀତ ବଜିବା ଷ୍ଟାର୍ଟ କରୁଛି।
ଗୀତ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯାହା ପାଦ କାଗଜର ବାହାରେ ପଡ଼ିବ ସିଏ ଏ ଗେମ୍ରୁ ଆଉଟ୍ ହେବ।
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟମନସ୍କ, ତୋ ପ୍ରେମ କରିଦେଲା ମତେ ଅନ୍ୟମନସ୍କ।
ନ ଛୁଇଁ ଛୁଇଁ ଦେଲୁ ତୁ କଲୁରେ କିମିଆ, ତୋ ପାଇଁକି ରାତି ଦିନ ମୋ ମହୁଆ ମହୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟମନସ୍କ, ତୋ ପ୍ରେମ କରିଦେଲା ମତେ ଅନ୍ୟମନସ୍କ।
ବାବୁ, କେହି ହେଲେ ଆଉଟ୍ ଏକା ହେଇନାହାନ୍ତି, ସମସ୍ତେ କାଗଜ ଉପରେ ଏକା ଠିଆ ହେଇଛନ୍ତି। ହଁ।
ଏଥର ସେ କାଗଜକୁ ଫୋଲ୍ଡ କରି ଅଧା କରିଦିଆଯିବ। ତାପରେ ଦେଖିବା କିଏ ସେଠି ନାଚୁଛି, କିଏ ବାହାରକୁ ଯାଉଛି।
ଗୌରୀ ମୋ କେଦାର ସାଙ୍ଗରେ ଡାନ୍ସ କରୁଛି, କିନ୍ତୁ ମୁଁ ତା ଡାନ୍ସ ଖରାପ କରିଦେବି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତ
ମୁଁ ଆଜି ପର୍ଯ୍ୟନ୍ତ କୋଉ ବି ଡାନ୍ସ କମ୍ପିଟିସନରେ ହାରିନି, ହେଲେ ଆଜି ହାରିଯିବି ଜାମ।
ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଯିଏ ଆଉଟ୍ ହେଇଗଲେ ସେ ବାହାରକୁ ଯାଇକି ୱେଟ୍ କରନ୍ତୁ ପ୍ଲିଜ୍।
ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ।
ତମର କିଛି ହେଇନି ତ?
ନାଇଁ, କିଛି ହେଇନି, ଖାଲି ଟିକେ କହୁଣୀଟା ବାଜିଗଲା। ହେଲେ ମୁଁ କେମିତି ପଡ଼ିଲି କିଛି ଜାଣିପାରୁନି। ମତେ ଲାଗିଲା ମୋ ଗୋଡ଼ଟାକୁ କିଏ ଟାଣିଦେଲା ଜୋରରେ।
ଆରେ ମାଧବୀ, ଏଇଟା ତମ ମନର ଭ୍ରମ। ଉଠ ଉଠ, ଚାଲ ଚାଲ, ତଳକୁ ଚାଲ।
ଆରେ, ଏଇଠି କାଚ ବାଟି କୋଉଠୁ ଆସିଲା? ଚମ୍ପା, ଏସବୁକୁ ଏଠୁ ଉଠା।
ଏବେ ଆଉ ଡେରି କାହିଁ କରିବା? ଚାଲ ଶେଷ ରାଉଣ୍ଡ ଆରମ୍ଭ କରିବା।
ସାତ ଋତୁ ଗଲା ମୋତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ।
ଧେତ୍ତେରିକା।
ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ହେ ପ୍ରଭୁ, ପ୍ରକାଶ ଭାଇ ଆଉ ଶିବାନୀ ଦିଦି ତ ଆଉଟ୍, ତା ମାନେ କେଦାର ଭାଇ ଆଉ ଗୌରୀ ଦିଦି ଚାମ୍ପିୟନ।
ଗୌରୀ।
Oh, beautiful.
Congratulations both of you. ଆରେ, ତମେ କମ୍ପିଟିସନ ଜିତି ଯାଇଛ। ଦିଦି, ଭାଇ, ତମେ ହଉଛ ଆମ ଫ୍ୟାମିଲିର the best partners. ମତେ ସିରିୟସଲି ବହୁତ ଖୁସି ଲାଗୁଛି। ଆଣ୍ଡ ଅଫକୋର୍ସ ତମେ ଏ ୱିନ୍ ଡିଜର୍ଭ କରୁଛ।
ଏବେ ଆଉ ଡେରି କାହିଁ କରିବା? ଚାଲ ଶେଷ ରାଉଣ୍ଡ ଆରମ୍ଭ କରିବା।
ଆସିଗଲା ଆସିଗଲା, କେକ୍ ଆସିଗଲା କା।
ଦେଖିକି ଆରାମସେ।
ଏବେ ଏଇ କେକ୍ ମୁଁ ତାଙ୍କୁ ଖୁଆଇଦେବି ଯାହାକୁ ମୁଁ ଏଇ ଘରେ ସବୁଠୁ ବେଶୀ ପସନ୍ଦ କରେ।
ଓ।
ଦିଦି, ତମେ ଜଣେ ଏଭଳି ମଣିଷ ଯାହାକୁ କେବଳ ପସନ୍ଦ ନୁହେଁ, ପୂଜା କରିବାକୁ ଇଚ୍ଛା ହୁଏ। ସତରେ ଦିଦି, ତମେ ସତରେ ପୂଜା କରିବାର ଯୋଗ୍ୟା। ଭଗବାନ କରନ୍ତୁ ତମର ହାତ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ।
ମା, ତମେ କୁଆଡ଼େ ଏକା ଯାଉଛ? କିସ ବେଲେ ଖାଇବା ପିଇବା ଆରମ୍ଭ ଏକା ହେଇଯିବାର ହେ।
ନା ମୋର କିଛି ଖାଇବାର ଅଛି ନା କିଛି ପିଇବାର ଅଛି। ରାଜୁ, ତୁ ଯା।
ଦୁର୍ଗା, ଇଏ କ'ଣ? କାହା ପୁଅ ବାହାଘର? ତୋର ନା? ଏଠି କିଏ ସବୁ ଅଛନ୍ତି? ତୋରି ସମ୍ପର୍କୀୟ, ତୋରି ନିଜର ଲୋକ। ତୋ ପୁଅ ରିସେପସନରେ ସମସ୍ତେ ଖାଇବେ, ଆଉ ତୁ ଖାଇବୁନି? ଏଇଟା କ'ଣ ଠିକ୍ ଲାଗିବ?
ଆମେ ଦିଅର ଭାଉଜ ଗପି ଗପିକି କଥା ହେଇ ସାଙ୍ଗରେ ଖାଇବା। ଏମିତି ବହୁତ କଥା ଅଛି ଗପିବାକୁ, ଯୋଉଟା କହିବାକୁ ତମକୁ ସୁଯୋଗ ମିଳିନି। ଆସ ଖାଇବା ଆଉ ଗପିବା। ଆସ ଭାଉଜ,
ଠିକ କଥା କହିଲେ ଆପଣ। ମା, ଆପଣ ସାନ ବାପାଙ୍କ ସାଙ୍ଗରେ ଯାଆନ୍ତୁ, ଆପଣଙ୍କ ମନ ବି ଟିକେ ଭଲ ଲାଗିବ।
ଆସ ଭାଉଜ, ଆସ।
କାବ୍ୟା, ଏଗୁଡ଼ା ଜମା ବି ପିଇବନି। ଏଗୁଡ଼ା ହେଲା ମଦ। ଏଗୁଡ଼ାକୁ ପିଇଲେ ମୁଣ୍ଡକୁ ଧରିବ, ମୁଣ୍ଡ ବୁଲେଇବ, ପୁରା ବାଇଆ ଭଳିଆ ଲାଗିବ, ସବୁ କିଛି ଗଡ଼ବଡ଼ ହେଇଯିବ। ତମର ଯଦି ପିଇବାକୁ ଇଚ୍ଛା ତାହେଲେ ଏଇ କୋଲ୍ଡ ଡ୍ରିଙ୍କସ୍ ପିଅ, ମୁଁ ଢାଳିକି ଦେବି।
ଲୋରା,
ହଁ, ଶୁଣ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ମନେ ରଖ, ତମେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବ, ଜମା ବି ମଦ ପିଇବନି। ହୁଁ।
ୟାକୁ ପିଇଲେ ମୁଣ୍ଡ ପୁରା ଗଡ଼ବଡ଼ ହେଇଯାଏ ନାଇଁ? ଆଚ୍ଛା, ତାହେଲେ ତ ୟାକୁ ଗୌରୀ ପିଇବା ହିଁ ଦରକାର। ସିଏ ମୋତେ ଆଜି ବହୁତ କଷ୍ଟ ଦେଇଛି, ଏବେ ମୋ ପାଳି, ମୁଁ ବି ତାକୁ ଠିକ୍ ସେମିତି କଷ୍ଟ ଦେବି। ଏ ଗୌରୀ କୁଆଡ଼େ ଗଲା? ମୁଁ ଏଇ ଡ୍ରିଙ୍କ୍ସକୁ ଆଜି ଗୌରୀକୁ ପିଏଇବି। ସିଏ ୟାକୁ ପିଇକି ଗଡ଼ବଡ଼ କରିବ, ପୁରା ବାୟାଣୀ ଭଳିଆ ହେଇଯିବ। ସମସ୍ତେ ତାକୁ ଗାଳି ଦେବେ ଆଉ ସମସ୍ତଙ୍କ ନଜରରେ ସେ ବ୍ୟାଡ୍ ଗାର୍ଲ ହେଇଯିବ। ବାহ, ମଜା ହବ, ମଜା ହବ।
ମୋ ଶାଶୁ ମାଙ୍କ କଥା ତ କୁହନି, ଜମା ବି କୁହନି। ଓହୋ, ତାଙ୍କ ନଜରରେ ତ ବୋହୂମାନେ ହଉଛନ୍ତି ରୋବୋଟ ଦିଆ ଢିଙ୍କି, ଖାଲି କୁଟୁଥିବେ ଗଲା କୁଟୁଥିବେ। ଦିନମାନ ଖାଲି କହିବେ ଯେ କାମ କର, କାମ କର, କାମ କର, ରେଷ୍ଟ ଟିକେ ବି ନାହିଁ। ଜାମ, ଏତେ କାମ କିଏ କରେ? ମୁଁ ଏତେ କାମ ପାରେନି। ଆଉ ଗୋଟେ କଥା କହିବି, ମୋ ଶାଶୁ ମାଙ୍କ ପାଖରେ ନା ବହୁତ ପଇସା, ଢେର ପଇସା। ହେଲେ ଯଦି ଥରୁଟେ କହିବି କି ଚାକର ଚାକରାଣୀ ଟିକେ ଆଣିକି ରଖ, ଗୋଡ଼ଟାକୁ ଏମିତି କଚଡ଼ି ହେଇକି ପଳେଇବେ ଯେ କ'ଣ ଆଉ କହିବି। ଏଇଠି ଶୁଣୁଛ, ଆଉ ଗୋଟେ କଥା। ଆରେ ନାଇଁ, ମୁଁ କହୁଥିଲି କି ତମ ଘରେ ନୁହଁ ଦି ଦିଟା ଚାକର ଚାକରାଣୀ ଦେଖି ମୋ ଦେହରେ ତ ଜୀବନ ବସିଲା। ହଁ, ଯାହା ହଉ, ଏଇ ଘରକୁ ଆସିଲା ପରେ ମତେ ଆଉ କାମ କରିବାକୁ ପଡ଼ିବନି।
ଏ ଘରେ ଚାକର ଚାକରାଣୀ 10ଟା ଥାଉ କି 2ଟା, ମୁଁ ଖାଲି ଏତିକି ଜାଣିଛି ଯେ ଘର କାମ ସମ୍ଭାଳିବା ଘରର ବୋହୂମାନଙ୍କର ଦାୟିତ୍ୱ। ଆଉ ମୁଁ ଯେମିତି ଦେଖେ ତୁ ଏଠି କାମ କରୁଛୁ, ଯଦି ଏସବୁକୁ ତୁ ଫାଙ୍କି ଦଉ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ?
ଜାମ, ଦେଖିଲ ତ ତମମାନେ ମୋ ଶାଶୁ ମୋ ସହିତ କେମିତିକା କଥାବାର୍ତ୍ତା କରୁଛନ୍ତି।
ସେ ଭୁଲ କ'ଣ କହିଲି ବୀଣା ଭାଉଜ? ଘର କାମ କରିବା ତ ଗୋଟେ ବୋହୂର ଦାୟିତ୍ୱ।
କିଏ ମ ଇଏ? ଜାମ।
କିନ୍ତୁ ତମେ ମୋଟେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏଠି ମିଳିମିଶି କାମ କରିବା। ତମ ଉପରେ ଜମା ବି ବୋଝ ପଡ଼ିବନି।
ଗଲା, ସରିଗଲା।
କ'ଣ?
ଏ ମୋ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ଭାଉଜ, ମତେ ଲାଗୁଛି ତମ କଥା ତାଙ୍କୁ ଭଲ ଲାଗିଲାନି।
ଗୌରୀ, ଏଇନେ ମୁଁ ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛି। ତୁ ଡାନ୍ସ କରି କରିକି ଥକି ଯାଇଥିବୁ ନା, ଆଉ ତାପରେ ପୁଣି ଏତେ ସାରା କାମ। ନେ, ଆକୁ ପିଇଦେ ଆଉ ରିଲାକ୍ସ ହେଇଯା, ନେ।
ଦିଦି, ତମେ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛ? Thank you ଦିଦି।
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ଚାଲ ମୋ ସାଙ୍ଗରେ ଫଟୋ ଉଠେଇବ, ଚାଲ ଆସ।
କୁଆଡ଼େ ଯିବା ପିଇସିମା?
ଆରେ କୁଆଡ଼େ ନୁହେଁ, ଆମେ ସମସ୍ତେ ମିଶି ଫଟୋ ଉଠେଇବା, ଚାଲ ଚାଲ।
ନାଇଁ, ମୋର କୌଣସି ଫଟୋ ଉଠେଇବାର ନାହିଁ। ଗୌରୀ, ତୁ ଯା ଫଟୋ ଉଠା, କିନ୍ତୁ ଜଲ୍ଦି ଏଠିକି ଚାଲି ଆସିବୁ, ହେଲା?
ଆରେ ଫଟୋ ଉଠେଇବାକୁ ମାତ୍ର 5 ମିନିଟ୍ ଲାଗିବ, ସେ ପର୍ଯ୍ୟନ୍ତ କାବ୍ୟା ଏଠି ରହିଲେ କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, ପ୍ରୋବ୍ଲେମ୍ କ'ଣ?
ଚାଲ ତୁ।
ଏବେ ଏଇ କେକ୍ ମୁଁ ତାଙ୍କୁ ଖୁଆଇଦେବି ଯାହାକୁ ମୁଁ ଏଇ ଘରେ ସବୁଠୁ ବେଶୀ ପସନ୍ଦ କରେ।
ବାହାଘର ପରେ ପୁଅ ଗୁଡ଼ା ବଦଳି ଯାଆନ୍ତି ନା?
ମାମା, ଏଇ ନିଅ ତମ ପସନ୍ଦର ଡ୍ରିଙ୍କ।
କିନ୍ତୁ ମୋ ପୁଅ ଯେମିତି ଥିଲା ସେମିତି ଅଛି। ମାର ଗେହ୍ଲା ନା ବଦଳିଛି ନା ବର ହେଇଛି। ବୁଝିଲ ଅପା, ତମର ଏଇ ଚା ପାଖରେ ନା ସବୁ ରୋଗର ଔଷଧ ଅଛି। ଆଉ ମୁଁ ଏଠିକି ଆସିଛି ମାନେ ଦେଖିବ ସବୁ କିଛି ଠିକ୍ କରିଦେବି। ହେଲା?
ଗୌରୀ ଯଦି ମୋ ପାଖକୁ ଏବେ ନ ଆସିବ, ତାହେଲେ ମୁଁ ତାକୁ ଏ ଡ୍ରିଙ୍କସ୍ କେମିତି ପିଆଇବି ଯେ?
ଆରେ ଆରେ କାବ୍ୟା, ତୁ ଏଠି ଅଛୁ? ମୁଁ ତୋତେ କେତେ ଖୋଜିଲାଣି। ତୁ ଏଠି ଏକାଠି ହେଇ କ'ଣ କରୁଛୁ? ଆସେ ଟିକେ ସମସ୍ତଙ୍କ ସାଙ୍ଗରେ ମିଶି କଥାବାର୍ତ୍ତା ହ। ଆସିଲୁ। ଆ ଆ ଆଡ଼ା